ବାହାର ଦେଶକୁ ଯାଉଥିଲୁ ଖଟିବା ପାଇଁ, ବହୁତ କଷ୍ଟ ହେଉଥିଲା। ଏବେ ସାହାପୁରରେ କାମ କଲାରୁ ଆମକୁ ବହୁତ ଖୁସିରେ ଅଛୁ ଆମେ। 5 ପଇସା ମିଳୁଛି ଆମକୁ। ଆଜ୍ଞା ଆମକୁ ସାହାଯ୍ୟ କରୁଛନ୍ତି। ଆମେ ଏଠି ଜଣେ ନାହିଁ, 10-20 ଜଣ ସ୍ତ୍ରୀ ଲୋକ ମହିଳା କାମ କରୁଛୁ। ଆଗ ଭଳି ଆମକୁ କିଛି କଷ୍ଟ ହେଉନି। ଯଦି ନଥାନ୍ତେ ଆମକୁ ବାହାର ଦେଶ ଯାଇ ଯିବାକୁ ପଡ଼ିଥାନ୍ତା, ଆମକୁ ବହୁତ କଷ୍ଟ ହୋଇଥାନ୍ତା। ଏବେ ଆମେ ଅଣ୍ଡା ଟ୍ରେରେ ଅଣ୍ଡା ଖୋଳ ବହୁତ ସହଜ କାମ, କିଛି ଭାରି ବୋଝ ନାହିଁ, ସହଜ କାମ। ଏଠି ଆମେ 8-10 ଘଣ୍ଟା ଖଟୁଛୁ, କିନ୍ତୁ ବହୁତ ଖୁସିରେ ଅଛୁ।
ହଁ, ଆଗେ ସିଆଡ଼େ ହଇରାଣ କାମ ହିଁ ଥିଲା, ଆଉ ଏଇଠି ଭଲ କାମ ଚାଲିଛି। ଆଉ ଅଣ୍ଡା ଖୋଳ ଏରା ଶୁଖାଶୁଖି କରୁଛୁ, ଭଲ କାମ। ପରିବାର ଭିତରେ ସମସ୍ତେ ଦେଖିଲୁ, ରହିଲୁ, କାମ କଲୁ, ଭଲ। ଆଉ ହସ ଖୁସିରେ କାମ କଲୁ ସବୁ। ଆଉ ଫ୍ୟାକ୍ଟ୍ରିଟା ଚାଲିଛି, ଭଲ ଚାଲିଛି, ଭଲ କାମ ହେଉଛି, ଲୋକକୁ ଆରାମ ମିଳୁଛି, ଭଲ କାମ ହେଉଛି।
ଗୁଜୁରାଟ ଯାଇକି କାମ କରୁଥିଲି, ବଡ଼ ବହୁତ କଷ୍ଟ ହେଉଥିଲା। ମାନେ 3 ଦିନ 4 ଦିନର ରାସ୍ତା ଯାଇକି ମାନେ ଘର କଥା ମନେ ପଡ଼ୁଥାଏ। ଏବେ ପାଖରେ ରହିକି କାମ କରିବାକୁ ଭଲ ଲାଗୁଛି। ଆଉ ମନୋଜ ବାବୁଙ୍କ କମ୍ପାନୀରେ କାମ କରି ମୁଁ ମାନେ ପେଟ ପୋଷି ହେଉଛି, ଆଉ 10-15 ଜଣ ମାନେ କାମ କରି ତାଙ୍କ ଘର ଚଳାଉଛନ୍ତି, ପେଟ ପୋଷୁଛନ୍ତି। ବାହାରୁ ଯିବାକୁ ପଡ଼ୁନି, ମାନେ ଏଠି ବି ଭଲ ଲାଗୁଛି। ଗାଁ ପାଖରେ ସାଲେରୀ ବି ଭଲ, ଆଉ ବାହାରେ କାହିଁକି ଯିବା? ଆଉ ବାହାରି ଗଲେ ରୁମ୍, ଖାଇବା ପିଇବା ଏସବୁ ଲାଗୁଛି।
ଯେ ଏଇ ଆମର ଏରିଆରେ ଅଣ୍ଡା ଫ୍ୟାକ୍ଟ୍ରି ଅଧିକ ଅଛି, କିନ୍ତୁ ଟ୍ରେ ଫ୍ୟାକ୍ଟ୍ରି ନଥିଲା। ଇଏ ବହୁତ ଆନ୍ଧ୍ରରେ ହେଇଥିଲା। ଆଉ ଏମିତି ଗୋଟେ ମୁଣ୍ଡକୁ ଛୁଇଁଲା ଯେ ଅଣ୍ଡା ଖୋଳ ଗୋଟେ ତିଆରି କରିବା। ଆଉ ଆମର କେତେ କିଛି ଲୋକ, ଫାର୍ମ ଲୋକ ଯେଉଁ ବର୍ଷା ଦିନ ହଇରାଣ ହେଉଛନ୍ତି ଏଠି ଖୋଳ ପାଇଁ ବୋଲି, ଆନ୍ଧ୍ରାରୁ ଆଣିବା ଆସିପାରୁନି। ସେଇଥିପାଇଁ ଏଇଠି ମୁଁ ଗୋଟେ ଖୋଲିଲି ଗୋଟେ ମିଲ୍। ସେଇଠି ଆମର ଡଷ୍ଟ ଗୋଟେ ପେପରଟା ଆସୁଛି, ରଷ୍ଟ ପେପରଟା ଆସୁଛି ଗୋଟେ, ପ୍ଲସ୍ ଆମର ଏଇ ଅଦରକାରୀ ବହିପତ୍ର, ଖାତାପତ୍ର ଏସବୁ ଜିନିଷ ମିକ୍ସ କରିକି। ମୋତେ ବି ତ ଗର୍ବ ଲାଗୁଛି ଯେ ଜିନିଷଟା ଆମର ପ୍ରଡକ୍ସନ୍ ଏଠି ହେଲେ ମଧ୍ୟ ଆମର ଓଡ଼ିଶା ଲୋକ ବି ଏଠିର ଫାର୍ମ ବାଲା ପାଉଛନ୍ତି, ପ୍ଲସ୍ 30-40 ଲୋକ ବି ପେଟ ପୋଷଣ କରୁଛନ୍ତି। ଏ ବି ମୋତେ ବି ଗର୍ବ ଲାଗୁଛି। ଲୋକ ତ ଚାକିରି ପଛରେ ହିଁ ତ ଗୋଡ଼େଇ ଚାଲୁଛନ୍ତି, କିନ୍ତୁ କିଛି କରିବା, କ'ଣ କିଛି କରିବା ସେ ମନୋଭାବ କାହାର ବି ନାହିଁ। କିନ୍ତୁ ମୁଁ ଚାହୁଁଛି ସମସ୍ତେ ଏମିତି ଗୋଟେ ମନୋଭାବ କରନ୍ତୁ।